ଦିନେ ଯେଉଁ ଡୁଲେ ରେପରକୁ ଖପର ଘରୁ ଉଠାଇ ଗଣମାଧ୍ୟମ ରାତାରାତି ଷ୍ଟାର କରି ରେପ୍ ଗୀତର ଯାଦୁଗର କରି ବଲିଉଡ ଓ ଓଲିଉଡର ରାସ୍ତା ଦେଖାଇଥିଲା, ସେ ଡୁଲେ ରେପର ଆଜି ଏକ ଅଶ୍ଳୀଳ ରେପ୍ ଗୀତ ଗାଇ କଳାହାଣ୍ଡିର ମାନ ମର୍ଯ୍ୟାଦାକୁ ତଳେ ପକାଇବା ସହ ନାରୀ ଜାତି ପ୍ରତି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଯାହାକି କଳାହାଣ୍ଡି ଜନମାନସଙ୍କ ମଧ୍ୟରେ ଗଭୀର ଆଘାତ ଲାଗିଛି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରିବା ସହ ଡୁଲେ ରେପରଙ୍କୁ ନାରୀ ସମାଜ ପ୍ରତି ଅସମ୍ମାନ ଓ କଳାହାଣ୍ଡିର ପରମ୍ପରା ଓ ସଂସ୍କୃତିକୁ ଅପଭ୍ରଂଶ କରିଥିବା ଯୋଗୁଁ ନିନ୍ଦା କରାଯାଇଛି।
ତାଣ୍ଡି, ଯିଏକି ଡୋଲୁ ରେପର, ପରଦିନ ନାଇଟ୍ରେ ସେ ଗୋଟେ ର୍ୟାପ୍ ସଙ୍ଗ ରିଲିଜ୍ କରିଥିଲା ତାର ନିଜର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ଯେନ୍ଟାକି ନାରୀ ସମାଜ ପ୍ରତି ଆଉ କଳାହାଣ୍ଡିର କଳା ସଂସ୍କୃତିକି ବି ବଦନାମ ହେଉଛି, ଯେନ୍ଟାକି ନାରୀ ସମାଜକେ ଆକ୍ଷେପ କରି କରି ସେନ ସେ କହିଥିଲା, ଯେନ୍ଟାକି ଅଶୋଭନୀୟ, ଶୁଣବାକେ ବି ଲୋକ ମାନେ ଘୃଣା କରୁଛନ୍। ତାର ସହିତ କଳାହାଣ୍ଡିର ଅନେକ ସଂଗଠନ ଯେନ୍ଟାକି ତାକେ ନିନ୍ଦା କରୁଛି। ତାର ସେ ଘଟଣାକେ ନେଇକରି ଆମେ ଆଜି କୋଶଲ ସେନା ତରଫରୁ କୋକସରା ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ, ତାର କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରୁଛୁ।
ଆଜି କୋକସରା ବ୍ଲକ କୋଶଳ ସେନା ପକ୍ଷରୁ ଡୁଲେ ତାଣ୍ଡିଙ୍କୁ ଗିରଫ କରିବା ପାଇଁ ଏକ ଦାବିପତ୍ର କୋଶଳ ସେନା ପକ୍ଷରୁ ଭରତ ବିଶି, କିଶନ ପଟ୍ଟନାୟକ ପ୍ରମୁଖ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ଜରିଆରେ ଦେଇଛନ୍ତି।